ପଶ୍ଚିମବଙ୍ଗରେ ବର୍ତ୍ତମାନ 200 ପର୍ଯ୍ୟନ୍ତ ପହଞ୍ଚି ସାରିଛି ଭାରତୀୟ ଜନତା ପାର୍ଟି। ଟିଏମସି 90 ତଳକୁ ଆସନ ସଂଖ୍ୟା ଖସୁଛି। ପଶ୍ଚିମବଙ୍ଗରେ ବିଜେପିର ବର୍ତ୍ତମାନ ଡବଲ ସେଞ୍ଚୁରୀ ହେବାକୁ ଯାଉଛି। 200 ଆସନରେ ବିଜେପି ବର୍ତ୍ତମାନ ଆଗରେ ରହିଛି, ଯାହା ବର୍ତ୍ତମାନ ସୁଦ୍ଧା ଗଣତିର ସଂଖ୍ୟା ସାମ୍ନାକୁ ଆସୁଛି। 200ଟି ଆସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀମାନେ ବର୍ତ୍ତମାନ ଆଗରେ ରହିଛନ୍ତି। ଟିଏମସି 90 ତଳକୁ ଖସିଛି। 200 ଆସନରେ ବିଜେପି ବର୍ତ୍ତମାନ ସୁଦ୍ଧା ଆଗରେ ରହିଛି। ବର୍ତ୍ତମାନ ଗଣତି ଜାରି ରହିଛି ଏବଂ ରାଉଣ୍ଡ ପରେ ରାଉଣ୍ଡ ଗଣତି ଜାରି ରହିଛି ବର୍ତ୍ତମାନ। କିନ୍ତୁ ଏ ସଂଖ୍ୟା କହୁଛି ଯେ ବିଜେପି 200 ଆସନରେ ଆଗୁଆ ରହିଛି। ଟିଏମସିର ସରକାର ଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟିର ସରକାର ଆଗକୁ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବେ କଥା କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ଉତ୍ସବକୁ ସେ ଆସିବେ ଏବଂ ଏ ସଂଖ୍ୟା ଏ ସୂଚନା ରଖୁଛି, ଏ ସଂଖ୍ୟା ଏ ସୂଚେଇ ଦେଉଛି ଯେ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ହେବେ ତାଙ୍କର ଶପଥ ଗ୍ରହଣ ଉତ୍ସବକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବେ। ଟିଏମସିର ସରକାର ଥିଲା, କିନ୍ତୁ ସଂଖ୍ୟା ବର୍ତ୍ତମାନ 90 ତଳକୁ ଖସୁଛି ଟିଏମସିର। ପଶ୍ଚିମବଙ୍ଗରେ ଗୋଟେ ବଡ଼ ପରିବର୍ତ୍ତନ ସେଠି ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ହାଇ ଭୋଲ୍ଟେଜ ପ୍ରଚାର ଥିଲା ଏବଂ ଯାହା ସୂଚନା ରହୁଥିଲା ଏବଂ ଯାହା ବୁଥ ବାହୁଡ଼ା ମତ ଏକ୍ଜିଟ୍ ପୋଲ୍ ଯାହା ସୂଚନା ରଖିଥିଲା ଯେ ଭାରତୀୟ ଜନତା ପାର୍ଟି ସେଠି ବହୁମତ ସହିତ ସରକାର ଗଢ଼ିବ। ଅପେକ୍ଷା ରହିଛି ଯେ କେତେ ସିଟ୍ ଭାରତୀୟ ଜନତା ପାର୍ଟି ନିକଟରେ ରହୁଛି, 294ରୁ କେତେଟି ସିଟ୍ ଭାରତୀୟ ଜନତା ପାର୍ଟି ହାସଲ କରୁଛି। 200 ଆସନରେ ବର୍ତ୍ତମାନ ସୁଦ୍ଧା ଭାରତୀୟ ଜନତା ପାର୍ଟି ଆଗରେ ଚାଲିଛି ଏବଂ ପଶ୍ଚିମବଙ୍ଗରେ ଗୋଟେ ବଡ଼ ପରିବର୍ତ୍ତନ ଆସୁଛି। ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଢ଼ିବ, ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ସୂଚନା ରଖୁଛି। ତାମିଲନାଡୁରେ କ'ଣ ପରିବର୍ତ୍ତନ ଆସୁଛି? ତାମିଲନାଡୁରେ ବର୍ତ୍ତମାନ କାହାକୁ କେତେ ସଂଖ୍ୟା ଯାଇଛି? ତାମିଲନାଡୁରେ 100ରୁ ଅଧିକ ଆସନରେ ଟିଭିକେ ଆଗୁଆ ରହିଛି। ଟିଭିକେ ବିଜୟଙ୍କର ଦଳ, ଜଣେ ଚମତ୍କାର ଅଭିନେତା ଏବଂ ସବୁଠୁ ଲୋକପ୍ରିୟ ଅଭିନେତା ସେଠି, ଏବଂ ଏ ଟିଭିକେ ଏକ ନୂଆ ଦଳ ପ୍ରଥମ ଥର ପାଇଁ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛି ଏବଂ ନିର୍ବାଚନ ବୈତରଣୀ ଟିଭିକେ ଏଇଭଳି ଢଙ୍ଗରେ ପାର ହେବାକୁ ଯାଉଛି। ତାମିଲନାଡୁରେ ଟିଭିକେ ମ୍ୟାଜିକ୍ ଦେଖିବାକୁ ମିଳିଛି। ସଂଖ୍ୟା ଗରିଷ୍ଠତା ଠାରୁ ଅଳ୍ପ ଦୂରରେ ଥାଲାପତି ବିଜୟଙ୍କର ଟିଭିକେ ରହିଛି ଏବଂ ସବୁଠୁ ବଡ଼ କଥା ହେଉଛି ଏଠି ଷ୍ଟାଲିନ ଯିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି ତାଙ୍କର ପରାଜୟ ହୋଇଛି। ଟିଭିକେ ପ୍ରାର୍ଥୀ ତାଙ୍କୁ ପରାସ୍ତ କରିଛନ୍ତି। ଗୋଟେ ବଡ଼ ବିପର୍ଯ୍ୟୟ ତାମିଲନାଡୁରେ ରହିଛି। ଟିଭିକେ ସାରା ଦେଶକୁ ଚମକାଇ ଦେଲା ଭଳି ରେଜଲ୍ଟ ତାମିଲନାଡୁର ସାମ୍ନାକୁ ଆସିଛି। ଟିଭିକେ 100 ଆସନରେ ଆଗରେ ରହିଛନ୍ତି ଏବଂ ସଂଖ୍ୟା ଗରିଷ୍ଠତା ଠାରୁ ଟିକେ ଅଳ୍ପ ଦୂରରେ ରହିଛନ୍ତି ଏବଂ ସମ୍ପୂର୍ଣ୍ଣ ଗଣତି ସରିବାକୁ ଅପେକ୍ଷା ରହିଛି ଯେ ବିଜୟଙ୍କର ଏ ଟିଭିକେ କେତେ ସଂଖ୍ୟା ସହିତ ଆଗକୁ ବଢ଼ୁଛି ଏବଂ ନିର୍ବାଚନ ବୈତରଣୀ ଟିଭିକେ ପ୍ରଥମ ଥର ପାଇଁ ଯେତେବେଳେ ଅବତୀର୍ଣ୍ଣ ହୋଇଛି ନିର୍ବାଚନ ବୈତରଣୀରେ ଏବଂ କେଉଁଭଳି ଢଙ୍ଗରେ କେତେ ସଂଖ୍ୟା ସହିତ ଟିଭିକେ ଏବଂ ବିଜୟଙ୍କର ଏ ଦଳ ଆଗକୁ ବଢ଼ୁଛି। ଷ୍ଟାଲିନଙ୍କର ଏଠି ବଡ଼ ପରାଜୟ ହୋଇଛି, ଗୋଟେ ବଡ଼ ବିପର୍ଯ୍ୟୟ ତାମିଲନାଡୁରେ। ତାମିଲନାଡୁରେ ମଧ୍ୟ ପରିବର୍ତ୍ତନର ଚିତ୍ର ଦେଖିବାକୁ ମିଳୁଛି। ପଶ୍ଚିମବଙ୍ଗରେ ପରିବର୍ତ୍ତନ, ତାମିଲନାଡୁରେ ମଧ୍ୟ ସମାନ ଢଙ୍ଗରେ ପରିବର୍ତ୍ତନର ଚିତ୍ର ଏଠି ଦେଖିବାକୁ ମିଳୁଛି। ସରକାର ଏଠି ପରିବର୍ତ୍ତନ ହେଉଛି। ଷ୍ଟାଲିନ ହାରି ସାରିଛନ୍ତି। ସେପଟେ ମମତା ଦିଦିଙ୍କର ଯେଉଁ ଭବାନୀପୁର ଆସନ ରହିଛି ସେଠି ଗଣତି ଜାରି ରହିଛି। କିଛି ସମୟ ତଳେ କିଛି ସମୟ ଧରି ଗଣତି ସ୍ଥଗିତ ସେଠି ରହିଥିଲା। ବର୍ତ୍ତମାନ ତାମିଲନାଡୁର ପରିବର୍ତ୍ତନ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ତାମିଲନାଡୁରେ ଟିଭିକେ ବର୍ତ୍ତମାନ ସବୁଠୁ ଆଗରେ ରହିଛି। ଆସାମର ଚିତ୍ର, ଆସାମରେ କ'ଣ ହେବ? ଆସାମର ଚିତ୍ର ପାଖାପାଖି ସ୍ପଷ୍ଟ ହୋଇସାରିଛି, କାରଣ ଭାରତୀୟ ଜନତା ପାର୍ଟି ବଡ଼ ବିଜୟ ଅଭିମୁଖେ ଆଗକୁ ବଢ଼ୁଛି। ଆସାମରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା ଏବଂ ସେଠି ବଡ଼ ବିଜୟ ଅଭିମୁଖେ ବିଜେପି ଆଗକୁ ବଢ଼ୁଛି। ଆସାମରେ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ବିଜେପିର ଏକ ବଡ଼ ବିଜୟ ହେବାକୁ ଯାଉଛି। ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ବିଜେପି ସେଠି ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଥିଲା। ହିମନ୍ତ ବିଶ୍ୱ ଶର୍ମା ଆସାମର ମୁଖ୍ୟମନ୍ତ୍ରୀ ଏବଂ ସେ ଯେଉଁଭଳି ଢଙ୍ଗରେ ପ୍ରଚାର କରୁଥିଲେ, 100 ଆସନରେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ସେଠି ଆଗୁଆ ରହିଛନ୍ତି ଏବଂ ଏହା ସୂଚାଇ ଦେଉଛି, ଏହା ସୂଚନା ରଖୁଛି ଯେ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସେଠି ସରକାର ରହିବ। କଂଗ୍ରେସ ମାତ୍ର 22ଟି ଆସନରେ ଆଗୁଆ ରହିଛି ଏବଂ ଯିଏ କଂଗ୍ରେସର ଚେହେରା ଥିଲେ ଗୋଗୋଇ, ସେ ପରାସ୍ତ ହୋଇଛନ୍ତି।